Hello everyone, Jay Jagannath. Welcome and welcome back to my channel PL Star Tutorial. ଆଜି ଆମେ ପଢ଼ିବା +3 fifth semester education honours core 11 paper। ଯେହେତୁ ଆପଣମାନେ କମେଣ୍ଟ କରିଥିଲେ କି ନୋଟ୍ ଜଲ୍ଦି ସେଣ୍ଡ କରିବା ପାଇଁ, ସେଥିପାଇଁ ହିଁ ମୁଁ ଗୋଟେ ଭିଡ଼ିଓରେ ବନେଇ ଦେଇଥିଲି। ତ ଏଇ ଭିଡ଼ିଓରେ ଆମେ ଦେଖିବା ମାଧ୍ୟମିକ ଶିକ୍ଷାର ସମସ୍ୟା ଓ ତାହାର ସମାଧାନ। ଆମେ ପୂର୍ବ ଭିଡ଼ିଓରେ CHSE ଦେଖିଥିଲେ, ମାଧ୍ୟମିକ ଶିକ୍ଷା ବି ଦେଖିଥିଲେ, କିନ୍ତୁ ତା'ର ସମସ୍ୟା ସମାଧାନ ନୋଟ୍ସ ଗୁଡ଼ା ମୁଁ ଏବେ କଲେକ୍ଟ କରିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓଟିକୁ। ଫାର୍ଷ୍ଟରେ ଆମର ଅଛି ମାଧ୍ୟମିକ ଶିକ୍ଷାର ଲକ୍ଷ୍ୟ ନିର୍ଦ୍ଧାରଣରେ ସମସ୍ୟା। ମାଧ୍ୟମିକ ସ୍ତରରେ ଛାତ୍ରଛାତ୍ରୀମାନଙ୍କ ବୃଦ୍ଧି ପାଇବାର ଏକମାତ୍ର କାରଣ ହେଲା ପ୍ରାଥମିକ ଶିକ୍ଷାକୁ ମୁକ୍ତ ଓ ଅବୈତନିକ ଓ ବାଧ୍ୟତାମୂଳକ କରାଯିବା। ଅନୁଧ୍ୟାନ କରି ଦେଖାଯାଇଛି ଯେ ବିଭିନ୍ନ ପଞ୍ଚବାର୍ଷିକ ଯୋଜନା କାଳ ମଧ୍ୟରେ ମାଧ୍ୟମିକ ବିଦ୍ୟାଳୟ ସଂଖ୍ୟା ବଢ଼ିଛି ଓ ପିଲାମାନଙ୍କର ସଂଖ୍ୟା ମଧ୍ୟ ବଢ଼ିଛି। କିନ୍ତୁ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ଶିକ୍ଷାର୍ଥୀମାନେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ସକ୍ଷମ ହୋଇପାରିନାହାନ୍ତି। ମାଧ୍ୟମିକ ଶିକ୍ଷାର ଉପଯୁକ୍ତ ଲକ୍ଷ୍ୟ ନିର୍ଦ୍ଧାରଣ କରି ଏହି ସମସ୍ୟାକୁ ଦୂର କରାଯାଇପାରିବ। ମାଧ୍ୟମିକ ଶିକ୍ଷାର ପ୍ରଥମ ଲକ୍ଷ୍ୟ ହେଉଛି ଦକ୍ଷ ନାଗରିକତା ସୃଷ୍ଟି ଓ ଦ୍ୱିତୀୟ ଲକ୍ଷ୍ୟ ହେଉଛି ବ୍ୟକ୍ତିର ଚରିତ୍ର ଗଠନ। ସେକେଣ୍ଡରେ ଆମର ଅଛି ପାଠ୍ୟକ୍ରମ ଜନିତ ସମସ୍ୟା। ମାଧ୍ୟମିକ ସ୍ତରରେ ପ୍ରଚଳିତ ପାଠ୍ୟକ୍ରମ ଶିକ୍ଷାର୍ଥୀ ଜୀବନର ବାସ୍ତବତା ଠାରୁ ସବୁ ସମୟରେ ଦୂରେଇ ଯାଉଛି। ଅନେକ ସମୟରେ ଶିକ୍ଷାର୍ଥୀ ନିମନ୍ତେ ପାଠ୍ୟକ୍ରମ ନୀରସ, ରଙ୍ଗହୀନ, ବାସ୍ତବତାହୀନ, ମୂଲ୍ୟହୀନ ତଥା ଅଯଥା ଭାରାକ୍ରାନ୍ତ ବୋଲି ମନେ ହୋଇଥାଏ। ଏତଦ୍ ବ୍ୟତୀତ ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଭିନ୍ନ ଭାଷା ମଧ୍ୟ ଅନ୍ତରାୟ ସୃଷ୍ଟି କରିଥାଏ। ମାଧ୍ୟମିକ ସ୍ତରରେ ଭାଷା ସମସ୍ୟାର ସମାଧାନ ନିମନ୍ତେ ତ୍ରିଭାଷୀ ସୂତ୍ରର ପ୍ରଚଳନ କରାଯାଇଛି। ମାଧ୍ୟମିକ ଶିକ୍ଷା ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ସ୍ତର ହେଇଥିବାରୁ ଏଥିରୁ ପ୍ରଚଳିତ ପାଠ୍ୟକ୍ରମଭୁକ୍ତ ବିଷୟ ଗୁଡ଼ିକର ନିର୍ଦ୍ଧାରଣ କରିବାରେ ଯଥେଷ୍ଟ ଗୁରୁତ୍ୱ ଦିଆଯିବା ଦରକାର। ଥାର୍ଡ଼ରେ ଆମର ଅଛି ପରୀକ୍ଷା ପଦ୍ଧତିରେ ସମସ୍ୟା। ଅନେକ ସମୟରେ ଦେଖାଦେଇଛି ଯେ ମାଧ୍ୟମିକ ସ୍ତରରେ ପରୀକ୍ଷା ପଦ୍ଧତି ଅତ୍ୟନ୍ତ ତ୍ରୁଟିପୂର୍ଣ୍ଣ। ମାଧ୍ୟମିକ ଶିକ୍ଷାର ଅନ୍ତିମ ପର୍ଯ୍ୟାୟରେ ପ୍ରାୟ ଅଧିକାଂଶ ଶିକ୍ଷାର୍ଥୀ ଅସାଧୁ ଉପାୟ ଅବଲମ୍ବନ କରି ଉତ୍ତୀର୍ଣ୍ଣ ହେବାକୁ ଚେଷ୍ଟା କରିଥାନ୍ତି। ଏପରି ହେବା ଫଳରେ ଭବିଷ୍ୟତରେ ଦେଶ ଓ ଜାତିର ସେମାନେ ଏକ ସୁନାଗରିକ ହେବା ପରିବର୍ତ୍ତେ ଦେଶ ଓ ଜାତି ପାଇଁ କ୍ଷତିକାରକ ଭାବରେ ସାବ୍ୟସ୍ତ ହୋଇଥାନ୍ତି। ତେଣୁ ଏସବୁକୁ ସୁଧାରିବା ନିମନ୍ତେ ପରୀକ୍ଷା ଚାଲୁଥିବା ସମୟରେ ସମ୍ପୃକ୍ତ ଅପରାଧୀମାନଙ୍କୁ ଧରି କିମ୍ବା ଖାତା ମୂଲ୍ୟାୟନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିରପେକ୍ଷ ନୀତି ଆଚରଣ କରି ସେମାନଙ୍କୁ ଉଚିତ ଦଣ୍ଡରେ ଦଣ୍ଡିତ କରିବା ଯଥାର୍ଥ। ଫିଫ୍ଥରେ ଆମର ଅଛି ପ୍ରଶାସନିକ ଅସୁବିଧା। ଆମ ଦେଶରେ ସାଧାରଣତଃ ତିନି ପ୍ରକାର ମାଧ୍ୟମିକ ବିଦ୍ୟାଳୟ ପରିଲକ୍ଷିତ ହୋଇଥାଏ, ଯଥା ସରକାରୀ, ବେସରକାରୀ, ସ୍ଥାନୀୟ ସଂସ୍ଥା ଦ୍ୱାରା ପରିଚାଳିତ। ସରକାରଙ୍କ ଠାରୁ ସାହାଯ୍ୟ ପାଇଁ ଏବଂ ସରକାରଙ୍କ ଦ୍ୱାରା ପରିଚାଳିତ ହୋଇ ମଧ୍ୟ ଏହି ସମସ୍ତ ମାଧ୍ୟମିକ ଶିକ୍ଷା ଅନୁଷ୍ଠାନମାନଙ୍କରେ ପ୍ରଶାସନିକ ବ୍ୟବସ୍ଥାକୁ ତିନି ଭାଗରେ ବିଭକ୍ତ କରାଯାଇଛି: କେନ୍ଦ୍ରୀୟ, ଆଞ୍ଚଳିକ, ଜିଲ୍ଲାସ୍ତରୀୟ। ମାଧ୍ୟମିକ ଶିକ୍ଷାସ୍ତର ନିମନ୍ତେ ପାଠ୍ୟପୁସ୍ତକ ପ୍ରଣୟନ, ପାଠ୍ୟକ୍ରମ ପ୍ରଚଳନ ତଥା ପରୀକ୍ଷା ପଦ୍ଧତିକୁ ପରିଚାଳନା କରିବା ନିମନ୍ତେ ମାଧ୍ୟମିକ ଶିକ୍ଷା ପରିଷଦ ଗଠନ କରାଯାଇଥାଏ। ଫିଫ୍ଥରେ ଆମର ଅଛି ଆର୍ଥିକ ଅଭାବ। ମାଧ୍ୟମିକ ଶିକ୍ଷାର ଅଗ୍ରଗତି ଅର୍ଥନୈତିକ ସମସ୍ୟା ଏକ ଜଟିଳ ସମସ୍ୟା। ଶିକ୍ଷାର ପ୍ରଚାର ପ୍ରସାର ନିମନ୍ତେ ବେସରକାରୀ ଭାବରେ ଅବସ୍ଥାପିତ ଅନେକ ବିଦ୍ୟାଳୟ ଅତ୍ୟନ୍ତ ଅବହେଳିତ। ଶ୍ରେଣୀ ପ୍ରକୋଷ୍ଠର ଅଭାବ ଓ ପାଠ୍ୟୋପକରଣର ଅଭାବ ପରିଲକ୍ଷିତ ହୁଏ। ଅର୍ଥନୈତିକ ସମସ୍ୟା ଯୋଗୁଁ ବହୁ ବିଦ୍ୟାଳୟରେ ପଦବୀ ଖାଲି ପଡ଼ିଛି। ବିଦ୍ୟାଳୟ ପରିବେଶ ମଧ୍ୟ ଅତ୍ୟନ୍ତ ବିପଦ ସଂକୁଳ। ପ୍ରତିଷ୍ଠିତ ବିଦ୍ୟାଳୟ ଗୁଡ଼ିକର ସ୍ଥିତାବସ୍ଥାରେ କ୍ରମୋନ୍ନତି ଘଟାଇବା ଏକାନ୍ତ ପ୍ରୟୋଜନ। କେବଳ ସରକାରୀ ସାହାଯ୍ୟକୁ ନ ଚାହିଁ ଆବଶ୍ୟକ ସ୍ଥଳେ ସ୍ଥାନୀୟ ଲୋକମାନଙ୍କ ଠାରୁ ଆର୍ଥିକ ସାହାଯ୍ୟ ନିଆଯିବା ଉଚିତ। ଅଧିକ ମାତ୍ରାରେ ବିଦ୍ୟାଳୟ ସ୍ଥାପନ କରି କିପରି ଉତ୍ତମ ଶିକ୍ଷାଦାନ ଦିଆଯାଇପାରିବ, ସେଥିପ୍ରତି ଗୁରୁତ୍ୱ ଦିଆଯିବା ଦରକାର। ସିକ୍ସରେ ଆମର ଅଛି ଧନ୍ଦାମୂଳକ ଶିକ୍ଷାର ଅଭାବ। ମାଧ୍ୟମିକ ଶିକ୍ଷା ଗୁଣାତ୍ମକ ନ ହୋଇପାରିବାର ଅନ୍ୟ ଏକ ମୁଖ୍ୟ ପ୍ରତିବନ୍ଧକ ହେଲା ଧନ୍ଦାମୂଳକ ଶିକ୍ଷାର ଘୋର ଅଭାବ। ଏହାର ଅଭାବ ଯୋଗୁଁ ମାଧ୍ୟମିକ ଶିକ୍ଷା ସମାପ୍ତି ପରେ ପ୍ରତ୍ୟେକ ଶିକ୍ଷାର୍ଥୀ ଉଚ୍ଚଶିକ୍ଷା ପଢ଼ିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଉପଯୁକ୍ତ ଜ୍ଞାନ ବିନା ଅଯଥା ଅସତ୍ ଉପାୟରେ ସାର୍ଟିଫିକେଟ୍ ସଂଗ୍ରହ ଦ୍ୱାରା ବେକାରୀ ସମସ୍ୟା ବଢ଼ୁଛି। ପ୍ରଥମ ପର୍ଯ୍ୟାୟରେ ଅଳ୍ପ ବୟସ ଶିକ୍ଷାର୍ଥୀମାନଙ୍କର ହସ୍ତକର୍ମ ତଥା ବିଭିନ୍ନ ବୈଷୟିକ ବିଦ୍ୟା ଆଧାରିତ ସରଳ ଉପକରଣ ଗୁଡ଼ିକର ପ୍ରସ୍ତୁତିକରଣ ବିଷୟ ପ୍ରଭୃତି ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରାଯିବା ଦରକାର। ମାଧ୍ୟମିକ ଶିକ୍ଷାର ଉଚ୍ଚସ୍ତରରେ ଶିକ୍ଷାର୍ଥୀମାନଙ୍କୁ ଯେକୌଣସି ଗୋଟିଏ ସ୍ୱତନ୍ତ୍ର ଧନ୍ଦା ସମ୍ବନ୍ଧରେ ବିଶେଷ ତାଲିମ ଦେବା ପାଇଁ ବିହିତ ପଦକ୍ଷେପମାନ ଗ୍ରହଣ କରାଯିବା ଦରକାର। ପାଠ୍ୟକ୍ରମରେ ମଧ୍ୟ ଧନ୍ଦାମୂଳକ ଶିକ୍ଷା ସ୍ଥାନ ପାଇବା ଉଚିତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.